ମୁଁ ଏବେ ଶୁଣିଲି ଫୁଲବାଲା ଆଉ ହାତବାଲା ତାଙ୍କର ଆଉ ନାଇଁ।
କଣ ନାହିଁ?
ତାଙ୍କ ଭିତରେ ଆଉ ଏକତା ଆଉ ସେ ସୁସମ୍ପର୍କ। ବର୍ତ୍ତମାନ ଇଏ ଆଟା ଟେକିକି ତା ମୁଣ୍ଡରେ ଲଦୁଛି, ସେ ତାଟା ଟେକିକି ତା ମୁଣ୍ଡରେ ଲଦୁଛି।
କଣଟା ଲଦୁଛନ୍ତି?
ଦୋଷା ଦୋଷ। ବର୍ତ୍ତମାନ ଇଏ କଣ କରୁଛି, ଆଡ ତାକୁ ନେଇକି ଦେଖଉଛି, ସିଏ ଆଡ ତାଟା ନେଇକି ତାକୁ ଦେଖଉଛି।
କଣଟା ଦେଖଉଛି?
ଆଙ୍ଗୁଠି ଦେଖା ଦେଖି ହଉଛନ୍ତି, ଦୋଷ ଦେଖେଇକିରି, ବୁଝିଲ? ବର୍ତ୍ତମାନ ଏମାନେ ନାଗି ପଡିଛନ୍ତି ତାଙ୍କ ଭିତରେ ତାଙ୍କର ହବା ପାଇଁ ଯେ ହଉନି ମୁଖ୍ୟମନ୍ତ୍ରୀ, ବୁଝିଲ?
କଣଟା ହବା ପାଇଁ? ଓହୋ, ହଁ।
ତେଣୁ ବର୍ତ୍ତମାନ ଏମାନେ ଏବେ କଣ କରୁଛନ୍ତି, ଇଏ କଣ କରୁଛି, ଆକୁ ଦେଖଉଛି, ସିଏ ତାର ଧରିକି ଟାଣୁଛି, ଦି ଜଣ ଯାକ ଏବେ ଟଣାଟଣି ହଉଛନ୍ତି।
କଣ ଟଣାଟଣି ହଉଛନ୍ତି?
ଗୋଡ ଟଣାଟଣି ହଉଛନ୍ତି, ବୁଝିଲ? ଯଦି ଏମିତି ଟଣାଟଣି ହେବେ, ଟଣାଟଣି ହଉ ଯଦି ଛିଣ୍ଡି ପଡିବ ତାହେଲେ ଅସୁବିଧାରେ ହବ ନା ନା?
କଣ ଛିଣ୍ଡିବ?
ତାଙ୍କ ଭିତରେ ସେଇ ଯୋଉ ମଧୁର ସମ୍ପର୍କ, ଭଲ ସମ୍ପର୍କ, ଇଏ ଛିଣ୍ଡା ଛିଣ୍ଡି ଭିତରୁ ତାଙ୍କର କେତେଟା କହୁଛି, ତାଙ୍କର ଯୋଉଟା ଛିଣ୍ଡି ପଡୁଛି, ଛିଣ୍ଡି ପଡିଲେ ସିଏ ଆସିକି ପୁଣି ଆଉଥରେ ମିଶି ଯାଉଛି ଶଙ୍ଖ ପାଖରେ।
ହଁ, ଏମିତି କି?
ହଁ, କଣ ସେ ଯୋଉ ଛିଣ୍ଡି ପଡି ଶଙ୍ଖ ପାଖରେ ଆସିକି ପହଞ୍ଚିବ ବୋଲେ ତାଙ୍କ ଭିତରୁ ଗୋଟେ ଗୋଟେ କ୍ୟାଣ୍ଡିଡେଟ, ଶଙ୍ଖ କଣ କରୁଛି, ତାଙ୍କ ଭିତରୁ ତାଙ୍କୁ ଚୁପୁଡା ଚୁପୁଡି କରିକି ଗୋଟା ଗୋଟି କରିକି ତାକୁ ନେଇକି ତାଙ୍କର ମିଶେଇ ଦଉଛି।
କଣଟା?
ତାଙ୍କ ଦଳର ସେଇ ଯୋଉ କ୍ୟାଣ୍ଡିଡେଟ ଯାକକୁ, କାହିଁକି ନା ତାଙ୍କର ସେଇଟା ସୁଦୃଢ କରିବା ପାଇଁ। ସେଇ ଯୋଉ ଦଳ ସୁଦୃଢ ହେଲେ ଯାଇକି ବର୍ତ୍ତମାନ ଏବେ ଶଙ୍ଖ ସାରା ଓଡିଶାରେ ରାଜନୀତି କରିବ ବୋଲି ଭାବିଛି। ଇଏ ଏବେ ଦେଖା ଦେଖି ହଉଛନ୍ତି।
କଣଟା ଦେଖଉଛନ୍ତି?
ଆଙ୍ଗୁଠି।
ଓହୋ।